ଆଶ୍ୱିନ ମାସରେ ଦେବୀ ଜଗଦମ୍ବାଙ୍କର ଯେପରି ଦଶହରା ପାଳିତ ହୁଏ, ଠିକ୍ ସେହିପରି ଜ୍ୟେଷ୍ଠ ଶୁକ୍ଳ ଦଶମୀ ତିଥିରେ ସବୁ ପ୍ରକାରର ରୋଗ, ଶୋକ, ପାପ ଓ ତାପହାରିଣୀ ଦେବୀ ଗଙ୍ଗାଙ୍କର ଦଶମୀ ବ୍ରତ ପାଳନ କରାଯାଇଥାଏ। ଏହାକୁ ଗଙ୍ଗା ଦଶହରା ବା ଗଙ୍ଗାବତରଣ କୁହାଯାଏ। ଆଦି ଶଙ୍କରାଚାର୍ଯ୍ୟ ଅତି ସୁନ୍ଦର ଭାବରେ ଏହାକୁ ବ୍ୟାଖ୍ୟା କରି କହିଛନ୍ତି, ମନୋହରିଣୀ ଗଙ୍ଗା ବିଷ୍ଣୁ ଚରଣଚ୍ୟୁତ ହୋଇ ତ୍ରିପୁରାରୀଙ୍କର ଶିର ସ୍ପର୍ଶ କରି ସର୍ବପାପ ହରଣ ନିମିତ୍ତ ମର୍ତ୍ତ୍ୟବରଣ କରିଛନ୍ତି। ସମସ୍ତ ପାପତାପ ହରଣ ନିମିତ୍ତ ସେ ସମର୍ଥ। ଏପରିକି ମନୁଷ୍ୟର ଗହିତ 10 ପାପ ସେ ହରଣ କରିବାକୁ ସମର୍ଥ ବୋଲି ତାଙ୍କ ଅବତରଣ ତିଥିର ନାମ ଗଙ୍ଗା ଦଶହରା। ଏହି ଦିନ ସମଗ୍ର ଭାରତବର୍ଷରେ ଗଙ୍ଗା ସ୍ନାନ ଓ ଗଙ୍ଗା ପୂଜନ ଆଳତି ଅନୁଷ୍ଠିତ ହୋଇଥାଏ।